ସିଡିପିଓଙ୍କୁ ବହିଷ୍କାର ଦାବିରେ ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ହୋହଲ୍ଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମିଶନ ଶକ୍ତି ମହିଳାମାନେ ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସଭାପତି ସସ୍ମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ ବ୍ଲକର 31ଟି ପଞ୍ଚାୟତର ସଭାପତି, ସମ୍ପାଦକ ସହ ମହିଳାମାନେ ଏକତ୍ରିତ ହୋଇ ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ। ସିଡିପିଓ ଦୀପ୍ତିରାଣୀ ସିଂ ତାଙ୍କ ସ୍ୱାମୀଙ୍କ ପ୍ରରୋଚନାରେ ମିଶନ ଶକ୍ତିର ମହିଳାଙ୍କୁ ହଇରାଣ କରିବା, ବ୍ୟାଙ୍କ କାମରେ ସହଯୋଗ ନ କରିବା, ଅଙ୍ଗନବାଡ଼ି ପାଇଁ ପ୍ରସ୍ତୁତ ଡ୍ରେସ୍ ବାବଦରେ ବର୍ଷ ବର୍ଷ ଧରି ବିଲ୍ ନ କରିବା, ସ୍ୱୟଂ ସହାୟତା ଗୋଷ୍ଠୀଠାରୁ ପିସି ଆଦାୟ କରିବା, ସଂଘ ବିରୋଧରେ ମିଥ୍ୟା ଆରୋପ ଲଗାଇ ବଦନାମ କରିବା ଇତ୍ୟାଦି ଦାବି କରି ସଂଘ ପକ୍ଷରୁ ସିଡିପିଓଙ୍କ ବଦଳି ଦାବି କରାଯାଇଛି।
କୌଣସି ମିଟିଂରେ ସିଡିପିଓ ଆମର ଇଏ ଉପସ୍ଥିତ ହୁଅନ୍ତି ନାହିଁ।
ସେ ସହଯୋଗ ନ କରିବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, କାରଣ ଯେତେବେଳେ ଗୋଟେ ହେଉଛୁ ଖାତା ଖୋଲିବାକୁ ଯାଉଛୁ, ସିଡିପିଓଙ୍କ ଦସ୍ତଖତ ଆମକୁ ବ୍ୟାଙ୍କ ବାଲା ମାଗୁଛନ୍ତି। କିନ୍ତୁ ଯେତେବେଳେ ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ, ମୁଁ ଜାଣିନି କ'ଣ ବିଏଲ୍ଏଫ୍, କ'ଣ ଅମୁକ, ମୁଁ କିଛି ଜାଣିନି। 2006 ମସିହାରେ ବିଏଲ୍ଏଫ୍ ଯଦି ଆପଣ ସିଡିପିଓ ଜାଣିନାହାନ୍ତି, ଆଉ କିଏ ଜାଣିଛି? ସେଠୁ ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇ ବିଡ଼ିଓଙ୍କୁ କହିଲାରୁ ବିଡ଼ିଓଙ୍କ ଦସ୍ତଖତରେ ଆମେ ଖାତା ଖୋଲି କାମ କରୁଛୁ। ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ଆମର ପୋଷ୍ଟିଂ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ସିଲେକ୍ସନ୍ ଚାଲିଛି। ଆମର ମାନେ ଗାଇଡ଼ଲାଇନ୍ ଅଛି, ସିଲେକ୍ସନ୍ ଯେଉଁମାନେ ହେବେ ତାଙ୍କୁ ପଠାଯିବ ପ୍ରତ୍ୟେକ ଜିପିକୁ। ଜିପିରୁ 6 ଜଣ ସିଲେକ୍ସନ୍ ହେବେ, 6 ଜଣରୁ 3 ଜଣ ସିଲେକ୍ସନ୍ ହେବେ, ତାପରେ ଜଣେ ରହିବେ। ଏପର୍ଯ୍ୟନ୍ତ କିଛି ଆମର ହେଇନାହିଁ। ଏମ୍ବିକେ ସିଲେକ୍ସନ୍ ହେଇକି ଯାଇକି ମାନେ ସର୍ଟିଂ ଚାଲିକି ଯାଇଛି ଆମର ପ୍ରତ୍ୟେକ ଜିପିକୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।